ବହୁଚର୍ଚ୍ଚିତ ଖଲଣା ଗୁଳିକାଣ୍ଡ ଘଟଣାରେ ରାୟ ଶୁଣାଇଛନ୍ତି ଆନନ୍ଦପୁର ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍। ଅଭିଯୁକ୍ତ ଅକ୍ଷୟ ଘୋଷଙ୍କୁ ଆଜୀବନ କାରାଦଣ୍ଡ ସହ ଜରିମାନା 2 ଲକ୍ଷ ଟଙ୍କା, ଅନାଦାୟ ଜରିମାନା, 2 ବର୍ଷ ଶ୍ରମ କାରାଦଣ୍ଡ ରାୟ ଶୁଣାଇଛନ୍ତି।
ହଁ, ଯିବା। ସାର୍, ଆଜି ବହୁଚର୍ଚ୍ଚିତ ଖଲଣା ହତ୍ୟାକାଣ୍ଡର ରାୟ ପ୍ରକାଶ ପାଇଛି। କ'ଣ ରାୟ ପ୍ରକାଶ ପାଇଛି?
ଆଜି ମାନନୀୟ ସ୍ୱତନ୍ତ୍ର ଜଜ୍ ଶ୍ରୀଯୁକ୍ତ ଦେବଦତ୍ତ ଦାସ ମହାପାତ୍ର ସାର୍ ଖଲଣା ଯେଉଁ ଗୁଳିକାଣ୍ଡ କେସ୍ର ଚୂଡ଼ାନ୍ତ ରାୟ ପ୍ରଦାନ କରିଛନ୍ତି। 2022 ଜୁଲାଇ 14 ତାରିଖରେ ଖଲଣା ଗାଁରେ ସୁନନ୍ଦ ସେଠୀ, ମୃତକ ସୁନନ୍ଦ ସେଠୀ ତା ସହଯୋଗୀଙ୍କ ସହିତ ଆସୁଥିଲା ଖଲଣା ବଜାରରୁ ତା ଗାଁକୁ ଫେରୁଥିଲା ସମୟରେ ଗାଁର ମଙ୍ଗଳାଶାଳ ନିକଟରେ ଏଇ ମୁଦାଲାମାନେ ଅକ୍ଷୟ ଘୋଷ, ଅଜୟ ସାହୁ, କରୁଣାକର ସାହା, ଗିରିଧାରୀ ଘୋଷ, ଗୋପୀନାଥ ଦଳେଇ, କୋଇଲି ଘୋଷ, ସୁଧାଂଶୁ ଶେଖର ରାଉତ ତାକୁ ଦଳବଦ୍ଧ ଭାବରେ ଅଟକାଇ ତାକୁ ମାରପିଟ କଲେ, ମାରିଲେ। ମାରିଲା ସମୟରେ ଯେଉଁ ମୁଖ୍ୟ ଆସାମୀ ଅକ୍ଷୟ ଘୋଷ ଗୋଟେ ବନ୍ଧୁକ ଖୋଲି ଗୋଟେ ଗୁଳି ମାରିଦେଲା ତା ପେଟକୁ। ଧର ସେ ପଡ଼ିଲା। ତାକୁ ଏଇ ଯେଉଁ ମୃତକ ସୁନନ୍ଦ ସେଠୀର ଭାଇ ମନ୍ମଥ ସେଠୀ ତାକୁ ବଞ୍ଚେଇବା ପାଇଁ ଯାଇଥିଲା, ତାକୁ ବି ମରାମରି କଲେ। ତାପରେ ଗାଁ ଲୋକ ଆସିଲେ ଯେମିତି, ସେମାନେ ହେଉଛନ୍ତି ଛାଡ଼ିକି ତାକୁ ଚାଲିଗଲେ। ଗଲା ପରେ ଇଏ ହେଉଛି ଯାଇକି ରାମଚନ୍ଦ୍ରପୁର ଥାନାରେ ତାପରେ ଏଇ ଯେଉଁ ମନ୍ମଥ ସେଠୀ ତା ଭାଇକି ସାଇକୂଳ ଡାକ୍ତରଖାନାକୁ ନେଇକି ଯାଇଥିଲା। ସେଠି ଡକ୍ଟର ତାକୁ ମୃତ ଘୋଷଣା କଲେ। ଆଉ ତାପରେ ଏଇ ଘଟଣାକୁ ନେଇ ମନ୍ମଥ ସେଠୀ ଗୋଟେ ରାମଚନ୍ଦ୍ରପୁର ଥାନାରେ ଗୋଟେ କେସ୍ ଏତଲା ଦେଲେ। ସେ କେସ୍ରେ ରାମଚନ୍ଦ୍ରପୁର ଥାନାରେ ଗୋଟେ କେସ୍ 151/2022 ରେଜିଷ୍ଟର ହେଲା। ଅଣ୍ଡର ସେକ୍ସନ୍ ଭାରତ ଦଫା ହେଉଛି 147, 148, 341, 294, 323, 324, 307, 302, 506, 120B, 149 IPC, ତା ସହିତ 25 ଆଉ 27 ଆର୍ମସ ଆକ୍ଟ, ତା ସହିତ 3(1) RS ଆଉ 2V SC ST ଆକ୍ଟରେ ଗୋଟେ କେସ୍ ଇଏ ହେଲା। ଆଜି ସ୍ୱତନ୍ତ୍ର ଜଜ୍ 24 ଜଣ ସାକ୍ଷୀ ଓ 106ଟି ଦସ୍ତାବିଜକୁ ଆଧାର କରି ମୁଦାଲା ଅକ୍ଷୟ ଘୋଷକୁ 341, 302ରେ ତାକୁ ଜେଲ ଦୋଷୀ ସାବ୍ୟସ୍ତ କରି 341 ପାଇଁ 500 ଟଙ୍କା ଫାଇନ୍ ଆଉ 302 ପାଇଁ ଲାଇଫ୍ ଇମ୍ପ୍ରିଜନମେଣ୍ଟରେ ସହିତ 2 ଲକ୍ଷ ଟଙ୍କା ଫାଇନ୍ ଆଉ ଅନାଦାୟରେ 2 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଅଛନ୍ତି।
2022 ମସିହା ଜୁଲାଇ 14 ତାରିଖରେ ରାମଚନ୍ଦ୍ରପୁର ଥାନା ଖଲଣା ଗାଁର ସୁନନ୍ଦ ସେଠୀ ବଜାରରୁ ନିଜ ସହଯୋଗୀଙ୍କୁ ଅପରାହ୍ନରେ ଅତି ନିର୍ମମ ଭାବରେ ଅକ୍ଷୟ ଘୋଷ ଏବଂ ତାର କିଛି ସହଯୋଗୀ ସୁନନ୍ଦଙ୍କୁ ଗୁଳି କରି ଅତି ନିର୍ମମ ଭାବରେ ହତ୍ୟା କରିଥିଲେ। ଏହି ଘଟଣାକୁ ସୁନନ୍ଦଙ୍କ ସାନ ଭାଇ ମନ୍ମଥ ସେଠୀ ରାମଚନ୍ଦ୍ରପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏନେଇ ଥାନା ପକ୍ଷରୁ 151/2022ରେ ଏକ ମାମଲା ରୁଜୁ କରାଯାଇଥିଲା। ଆଜି ମାନ୍ୟବର କୋର୍ଟ 24 ଜଣ ସାକ୍ଷୀ ଏବଂ 106ଟି ଦସ୍ତାବିଜ ଆଧାରରେ ଏହି ରାୟ ଶୁଣାଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ପାର୍କିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।